ଭୋଜି ଖାଇ ଫେରୁଥିବା ବେଳେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ପୋଡ଼ଛାପର ଗାଁ ଛକ ନିକଟରେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଅଞ୍ଚଳର ବେଲପଡ଼ା ଅଞ୍ଚଳକୁ ବରଯାତ୍ରୀ ଯାଉଥିଲେ। ବିଳମ୍ବିତ ରାତିରେ ଏକ ଭ୍ୟାନ୍ରେ ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ ଭିତରେ ଥିବା 10 ଜଣଙ୍କର ଭିତରୁ 5 ଜଣ ଗୁରୁତର ହେବା ସହ ଆଉ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 ଜଣ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଛି। ଘଟଣାକୁ ନେଇ ବେଲପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁବାଣୀ ଟିଭି।